ସମସ୍ତଙ୍କୁ ନମସ୍କାର। ଏଇ ଭିଡ଼ିଓରେ ଆମେ PLB ବିଷୟରେ ଜାଣିବା। ଯେଉଁ ରେଲୱେରେ ବୋନସ୍ ମିଳେ ପୂଜା ସମୟରେ, ସେଇ PLB bonus କେମିତି କାଲକୁଲେସନ୍ ହୁଏ, ସେଇ ବିଷୟରେ ଆମେ ଜାଣିବା। ତ PLB ହେଉଛି ପ୍ରଡ଼କ୍ଟିଭିଟି ଲିଙ୍କଡ ବୋନସ୍, ଯେଉଁଟାକି ଆପଣ ସମସ୍ତେ ବର୍ତ୍ତମାନ ଜାଣିଥିବେ, ପାଖାପାଖି 78 ଡେଜ୍ର ଆମକୁ ବୋନସ୍ ମିଳୁଛି। ତ ସେଇଟା ଯେଉଁ ବୋନସ୍ ମିଳୁଛି, ସେଇଟା ଆମର ସିଲିଂ ଭ୍ୟାଲ୍ୟୁ ଉପରେ ଡିପେଣ୍ଡ କରୁଛି। ଯେଉଁ ସେଭେନ୍ ପେରେ ମିନିମମ୍ ସାଲାରୀ 18,000 ହେଇଗଲା, ଅର୍ଥାତ୍ ମନ୍ଥଲି ଜଣେ 18,000 ଟଙ୍କା ପାଇବ, ତ ସେଇ 18,000 ଟଙ୍କା ସିଏ ଗୋଟେ ମାସରେ ପାଉଛି। ତ ସେଇ ହିସାବରେ କାଲକୁଲେସନ୍ କରିକି ଲୋକ ଭାବୁଛନ୍ତି 78 ଡେଜ୍ର ପେମେଣ୍ଟ ଏକାବେଳେ ମିଳିଯିବ ଆମକୁ, ପାଖାପାଖି 40,000 50,000 ମିଳିଯିବ। କିନ୍ତୁ ବାସ୍ତବରେ ସେମିତି କିଛି ବି ନୁହଁ। ଆମର ଗୋଟେ ମ୍ୟାକ୍ସିମମ୍ ୱେଜେସ୍ ଭ୍ୟାଲ୍ୟୁ ଗୋଟେ ରହୁଛି, ତ ସେଇଟାକୁ ଆମର ସିଲିଂ ଭ୍ୟାଲ୍ୟୁ ବୋଲି କୁହାଯାଉଛି। ତ ସେ ଯେଉଁ ମ୍ୟାକ୍ସିମମ୍ ଲିମିଟ୍, ସେଟା ଆଗରୁ 3500 ଟଙ୍କା ଥିଲା, ବର୍ତ୍ତମାନ 7000 ଟଙ୍କା ହେଇଯାଇଛି। ଅର୍ଥାତ୍ ଗୋଟେ ମାସକୁ 7000 ଟଙ୍କା ହେଇଯାଇଛି। ତ ଗୋଟେ ମାସକୁ ଯଦି 7000 ଟଙ୍କା ହେଉଛି, ତାହେଲେ ଗୋଟେ ବର୍ଷରେ ଆମେ 7000 ଗୁଣନ 12, ପାଖାପାଖି 84,000 ଟଙ୍କା ରହୁଛି ଗୋଟେ ବର୍ଷରେ। ଯଦି ଗୋଟେ ବର୍ଷରେ 84,000 ଟଙ୍କା ହେଉଛି, ତାହେଲେ ଗୋଟେ ଦିନରେ କେତେ ଆସୁଛି? ତ 84,000 ଡିଭାଇଡ଼ କରିବା 365ରେ, ତ ସେଇଟା ପାଖାପାଖି ଆସିବ 230.13, ଏତିକି ଟଙ୍କା ଆସିବ। ସେ ଯେଉଁ 230.13 ଟଙ୍କା ଯଦି ଆସୁଛି, ପାଖାପାଖି ଆମର 78 ଡେଜ୍ର ଆମକୁ ସେଇଟା ମିଳିବ। ତ 230.13 ଗୁଣନ 78 କଲେ ପାଖାପାଖି 17,950 ଟଙ୍କା 69 ପଇସା ଏମିତି କିଛି ଆସିବ, ଯେଉଁଟାକି 17,951 ଟଙ୍କା ବୋଲି ଧରାଯାଇଛି। ତ କେବଳ ରେଲୱେରେ ଗ୍ରୁପ୍ ସି ଏବଂ ଡି ଲେବୁଲରେ ଯେଉଁମାନେ ଏମ୍ପ୍ଲୟି କାର୍ଯ୍ୟରତ ଅଛନ୍ତି, ସେଇ ସମସ୍ତଙ୍କୁ ସମାନ 17,951 ଟଙ୍କା ହିଁ ମିଳୁଅଛି ବୋନସ୍ ବାବଦରେ। ଯଦି କୌଣସି କାରଣରୁ କିଏ ଆବସେଣ୍ଟ ରହିଲା, ଅନଅଥରାଇଜ୍ ଲିଭ୍ ଯେଉଁଟା ଆମର ଆବସେଣ୍ଟ ବୋଲି କୁହାଯାଉଛି, ତେବେ ବୋନସ୍ର କିଛି ପରିମାଣରେ ପଇସା ମଧ୍ୟ କଟିଯାଏ। ତ ସେଇଟା କେମିତି କାଲକୁଲେସନ୍ ହୁଏ, ଆମର ଯଦି ଜଣେ ଆବସେଣ୍ଟ ରହୁଛି ତାହେଲେ କେମିତି କାଲକୁଲେସନ୍ ହୁଏ, ସେଇଟା ମଧ୍ୟ ଜାଣିବା। ଯେଉଁ ଆମର 17,951 ଟଙ୍କା ମିଳୁଛି, ସେଇଟା ଗୋଟେ ବର୍ଷରେ ମିଳୁଛି, ଅର୍ଥାତ୍ 365 ଦିନରେ 17,951 ଟଙ୍କା ମିଳୁଛି। 78 ଦିନର କାଲକୁଲେସନ୍ ହେଉଛି, କିନ୍ତୁ ଗୋଟେ ବର୍ଷର ବୋନସ୍ ବାବଦକୁ ମିଳୁଛି 17,951 ଟଙ୍କା। ଯଦି 365 ଦିନରେ 17,951 ଟଙ୍କା ମିଳୁଛି, ତାହେଲେ ଗୋଟେ ଦିନରେ କେତେ ମିଳୁଛି? ତ 17,951 ଡିଭାଇଡ଼ କରିଦେବା 365ରେ, ତ ପାଖାପାଖି 49 ରୁପିସ୍ ଆଉ କେତେ ପଇସା ପଡ଼ିବ, ମାନେ 50 ଟଙ୍କା ଧରନ୍ତୁ, ଆଭରେଜ୍ 50 ଟଙ୍କା। ଯଦି ଗୋଟେ ଲୋକ 10 ଦିନ ମନେକର ଆବସେଣ୍ଟ କରିଛି, ତ 50 ଟଙ୍କା ହିସାବରେ 10 ଦିନ ପାଖାପାଖି 500 ଟଙ୍କା ତାର କଟିଯିବ। ତେଣୁ ଏଇଭଳିଆ ଆବସେଣ୍ଟରେ ଆମର ଏଇଭଳିଆ କାଲକୁଲେସନ୍ କରାଯାଉଛି ଏବଂ ବୋନସ୍ ଯେଉଁ 17,951 ଟଙ୍କା ମିଳୁଛି, ସେଇଟା ଏଇଭଳି ଭାବରେ କାଲକୁଲେସନ୍ କରାଯାଉଛି। ବାସ୍, ଏତିକିରେ ଏତିକି କଥା ଏଇ ଭିଡ଼ିଓରେ କହିବାର ଥିଲା। ଆପଣ ସମସ୍ତଙ୍କୁ ଧନ୍ୟବାଦ ମୋ ଭିଡ଼ିଓଟିକୁ ଦେଖିଥିବାରୁ। ନମସ୍କାର।